ପଇଡ଼ ପାଣିରେ ନିଶାଦ୍ରବ୍ୟ କିଏ ମିଶାଇଲା ଏବଂ କାହିଁକି ମିଶାଇଲା? ଏଭଳି ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ରେଳ ଷ୍ଟେସନରେ। ଗତକାଲି ୪ ଜଣ ଯାତ୍ରୀଙ୍କୁ ଅଚେତ ଅବସ୍ଥାରେ ଜିଆର୍ପି ପୋଲିସ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ୪ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ୨ ଜଣଙ୍କର ପରିଚୟ ମିଳିଛି। ଉଦ୍ଧାର ହୋଇଥିବା ୨ ବ୍ୟକ୍ତି ହେଉଛନ୍ତି ଆଙ୍କୁଲି ଅଞ୍ଚଳର କେ ସୁବାସ ଆଚାରୀ ଏବଂ କେ ସୁମିତ ଆଚାରୀ। ଉଦ୍ଧାର ପରେ ସମସ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ ଗୁଣପୁର ଟ୍ରେନ୍ରେ ସେମାନେ ବ୍ରହ୍ମପୁରକୁ ଆସୁଥିଲେ। ସାକ୍ଷୀ ଗୋପାଳଠାରେ କେହି ବ୍ୟକ୍ତି ସେମାନଙ୍କୁ ପଇଡ଼ ପିଇବାକୁ ଦେଇଥିଲେ। ପରେ ସେମାନେ ଚେତାଶୂନ୍ୟ ହେବା ପରେ ତାଙ୍କ ପାଖରେ ଥିବା ଟଙ୍କା, ମୋବାଇଲ ସହିତ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିଲେ। ପଇଡ଼ରେ ନିଶାଦ୍ରବ୍ୟ ମିଶାଇ କେହି ଦୁର୍ବୃତ୍ତ ତାଙ୍କୁ ପିଇବାକୁ ଦେଇଥିବା ପୋଲିସ ଅନୁମାନ କରୁଛି। ତେବେ ସମସ୍ତ ଯାତ୍ରୀ ସୁସ୍ଥ ହେବା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି।
ପୁରୀ ଯାଇଥିଲେ, ଶନିବାର ଦିନ ଏମିତି ଯାଇଥିଲେ। ସେଠି 4 ଦିନ ରହିଲେ। ତାପରେ କାଲି ଗୁଣପୁର ପୁରୀରେ ରିଟର୍ଣ୍ଣ ହେଉଥିଲେ। ହେଲା ପରେ ତା ପିଲାମାନେ କିଏ ଗୋଟେ ପିଲାଟେ କିଣି ପୁରା କ୍ଲୋଜନେସ୍ ହେଇକିରି ତାଙ୍କୁ ପଇଡ଼ରେ ପିଅ ବୋଲିକିରି ଜବରଦସ୍ତି କଲେ। ସେ ପଇଡ଼ରେ, ହଁ, ଟ୍ରେନ୍ ଭିତରେ ଏକା ତାଙ୍କେ ପଇଡ଼ରେ କ'ଣ ଦେଇଦେଲେ। ସମସ୍ତେ 4 ଜଣ ଖାଇଲେ। ପଇଡ଼ ଖାଇଲା ପରେ ଆଉ ସେନ୍ସ ନାହିଁ ତାଙ୍କର।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।